ମହଙ୍ଗା, ଭାତ ମହଙ୍ଗା, ରୁଟି ମହଙ୍ଗା, ମହଙ୍ଗା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍। ଗରିବ ମଧ୍ୟବିତ୍ତ ଚଳିବେ ତ କେମିତି? ନିଜ ପେଟ କାଟି ଜିଇଁବେ ତ କେତେ ଦିନ? କେନ୍ଦ୍ର ସରକାରଙ୍କ ଆଚ୍ଛେ ଦିନର ବରଦାନ, ଲୋକେ ପଛକେ ମହଙ୍ଗା ମାଡ଼ରେ ମରନ୍ତୁ, କମ୍ପାନୀ ପ୍ରଫିଟ୍ ଆଗ। କଥାଟା କଟୁ ଲାଗିଲେ ବି ଏ ହେଉଛି ବାସ୍ତବତା। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଆଇଓସିଏଲ୍ ଓ ବିପିସିଏଲ୍ର ବାଲାନ୍ସ ସିଟ୍ ଦେଖିଲେ ତାଜୁବ ହେବେ। 2023 ଏପ୍ରିଲରୁ ଜୁନ୍ ଭିତରେ ବିପିସିଏଲ୍ ନେଟ୍ ଲାଭ କରିଛି 10,550 କୋଟିରୁ ଅଧିକ। ସେହିପରି ଆଇଓସିଏଲ୍ ଲାଭ ପ୍ରାୟ 14,735 କୋଟି। ଦେଢ଼ ବର୍ଷ ହେଲାଣି ପେଟ୍ରୋଲ ଓ ଡିଜେଲ ଦର କମିବାର ନାଁ ନେଉନି। ଲୋକଙ୍କ ପକେଟରୁ ଅର୍ଥ ଟାଣି ନେଇ ନିଜ ଟ୍ରେଜେରୀ ଭରି ଚାଲିଛନ୍ତି ତୈଳ ବିପଣନ କମ୍ପାନୀ ଓ କେନ୍ଦ୍ର ସରକାର। ଗତବର୍ଷ ଏହି ସମୟରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ 100 ପାର କରିଗଲା। କୁହାଗଲା, ତୈଳ କମ୍ପାନୀ କିଛି ଦିନ ପାଇଁ କ୍ଷତି ସହିଲେ। ବର୍ଷେରୁ ଅଧିକ ହେଲାଣି ଅଶୋଧିତ ତୈଳ 65 ଡଲାରରୁ 70 ଡଲାର ଭିତରେ ରହୁଛି। ଏହା ସହିତ ରୁଷିଆ ଉପରେ ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ର ସମୂହଙ୍କ ବାଣିଜ୍ୟିକ ବାସନ୍ଦ ଯୋଗୁଁ ପ୍ରାୟ 50 ଡଲାରରେ ରୁଷିଆରୁ ଅଶୋଧିତ ତୈଳ ପାଉଛନ୍ତି ଭାରତୀୟ ତୈଳ କମ୍ପାନୀ। ହେଲେ ଲୋକେ ଏବେ ବି 103 ଟଙ୍କାରେ ପେଟ୍ରୋଲ କିଣୁଛନ୍ତି। ମହଙ୍ଗା ଡିଜେଲ ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ିବା ସହିତ ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି ତୈଳ କମ୍ପାନୀଙ୍କ ଲାଭ ଚଳିତ ବର୍ଷ ଆରମ୍ଭରୁ 25,285 କୋଟିରୁ ଅଧିକ।
କେନ୍ଦ୍ର ସରକାର ବଢ଼େଇବାରେ ମାଷ୍ଟର ଅଛି, ସବୁ ଜିନିଷରେ ବଢ଼ଉଛି ସେ। ପେଟ୍ରୋଲ ମୁଖ୍ୟ କଥା, ପେଟ୍ରୋଲର ଯେଉଁ ଭଳିଆ ରେଟ୍ ବଢ଼େଇଛନ୍ତି ସେମାନେ, କିନ୍ତୁ ତାକୁ ଆମେ ସହ୍ୟ କରିପାରିବୁ ନାହିଁ। ସମାଧାନ କରିବା ଦରକାର, ଆଉ ନହେଲେ ଆଗାମୀ ଦିନରେ ଜନସାଧାରଣ ଜାଗି ଉଠିବେ ଆଉ ଏ ବାବଦରେ ପୁରା ଜନ ଆନ୍ଦୋଳନ ଜାଗି ଉଠିବେ ବୋଲିକି ମୁଁ ମତ ରଖୁଛି।
ଯେତେବେଳେ ଅଶୋଧିତ ତୈଳ ଦର ହ୍ରାସ ପାଇଲା ଅନ୍ତରାଷ୍ଟ୍ରୀୟ ବଜାରରେ ଏବଂ ଭାରତ ଯେଉଁ ରଷିଆନ୍ କ୍ରୁଡ୍ ଅଏଲ୍ ଆଣିପାରିଲା ଶସ୍ତାରେ, ତା'ର ବେନିଫିଟଟା ଅଏଲ୍ କମ୍ପାନିଜକୁ ମିଳିଲା। ଗୋଟିଏ ଚିନ୍ତାର ବିଷୟ ହେଉଛି ଯେ ଗ୍ରାହକଙ୍କୁ ଯେଉଁ ଆଶ୍ୱସ୍ତିଟା ମିଳିପାରିଥାନ୍ତା ଦାମ କମିବା ରୂପ ନେଇକରି, ସେଟାକୁ ସର୍ଟ ଟର୍ମରେ ଦୁଶୁନାହିଁ। କ'ଣ ପାଇଁ ନା ତୈଳ ଉତ୍ପାଦନକାରୀ ଦେଶମାନେ, ଯେଉଁମାନଙ୍କୁ ଆମେ ଓପେକ୍ ପ୍ଲସ୍ କଣ୍ଟ୍ରିଜ୍ ବୋଲି କହୁ, ସେମାନେ ତୈଳ ଦର ହ୍ରାସ ପାଇବା ଭୟରେ ପ୍ରଡକ୍ସନ୍ କଟ୍ ଆନାଉନ୍ସ କରିଛନ୍ତି ଏବଂ ଆସନ୍ତା 4 ତାରିଖରେ ମଧ୍ୟ ଓପେକ୍ର ଆଉ ଗୋଟେ ମିଟିଂ ରହିଛି, ଯେଉଁଠିକି ସିଏ ସେଇ ହ୍ରାସ କରିଥିବା ଡିସିସନ୍ଟାକୁ ଦୃଢ଼ ଭାବରେ ଲାଗୁ କରିବାକୁ ଚେଷ୍ଟା କରିବେ।
ଶସ୍ତାରେ ଅଶୋଧିତ ତୈଳ ପାଇ ବି ଲୋକଙ୍କ ପାଇଁ ପେଟ୍ରୋଲ ଡିଜେଲ କମାଉନାହାନ୍ତି କେନ୍ଦ୍ର ସରକାର। ସ୍ଥିତି ଏମିତି ହେଲାଣି, ଦେଶରେ ଅଧିକାଂଶ ଲୋକଙ୍କ ହାଣ୍ଡିଶାଳ ବଜେଟ୍ ବିଗିଡ଼ି ଗଲାଣି। ଯେତେବେଳେ ଏତେ ଲାଭ ହେଉଛି, ଘରୋଇ ତୈଳ ବିପଣନ କମ୍ପାନୀ ଖୁଚୁରା ବିକ୍ରି ଉପରେ ରିହାତି ଦେଉଛନ୍ତି। ଖାଲି ସେତିକି ନୁହେଁ, ବିଦେଶକୁ ପେଟ୍ରୋଲ ଡିଜେଲ ରପ୍ତାନୀ ଉପରେ ଥିବା ଶୁଳ୍କକୁ ମଧ୍ୟ ଏକ ପ୍ରକାର କାଟି ଦେଇଛନ୍ତି କେନ୍ଦ୍ର ସରକାର। ଏହାର ଅର୍ଥ ଲୋକେ ମଲେ ପଛକେ ମରନ୍ତୁ, କମ୍ପାନୀ ପ୍ରଫିଟ୍ ପ୍ରଭାବିତ ନ ହେଉ। ଘରୋଇ ତୈଳ ବିପଣନ କମ୍ପାନୀ ବ୍ୟବସାୟ ବୃଦ୍ଧି ପାଇଁ ରିହାତି ଦେଉଛନ୍ତି, କିନ୍ତୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ କମ୍ କରିପାରୁନାହାନ୍ତି, କାରଣ କେନ୍ଦ୍ର ସରକାରଙ୍କ ଅନୁମତି ମିଳିଲେ ତ।
ଦରଦାମ ଅଧିକ ଯୋଗୁଁ ବହୁତ ଲୋକଙ୍କର ଚୁଲି ବନ୍ଦ ହେବାକୁ ବସିଲା, କିନ୍ତୁ ଅନ୍ୟପଟେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ମାଧ୍ୟମରେ ଲୋକଙ୍କୁ ଲୁଟ୍ କରିବା ନୀତି ତାକୁ ଜାରି ରଖିଛି। ଯେଉଁ ସରକାର କହୁଥିଲା ତେଲ ରେଟ୍ ବଢ଼ିଲେ ମହଙ୍ଗାଇ ବଢ଼ିବ ଆଉ ସେଥିକୁ ନେଇ ଆନ୍ଦୋଳନ କରୁଥିଲା, ଆଜି ସେଇ ସରକାର ପ୍ରାୟ 40-50 ଟଙ୍କା ଅଧିକ ମୂଲ୍ୟରେ ତେଲ ବିକି ଲୋକଙ୍କୁ ଠକି ତାର ଟ୍ରେଜେରୀ ଫୁଲ୍ କରୁଛି। ଭାଗ୍ୟର ବିଡ଼ମ୍ବନା, ଆମେ ଗୋଟେ ଏପରି ସରକାର ପାଇଛେ ଯିଏକି ଲୋକ ବିରୋଧୀ ନୀତିରେ ବିଶ୍ୱାସ କରେ ଏବଂ ଯିଏକି ତେଲ ମାଧ୍ୟମରେ ଲୋକଙ୍କୁ ଶୋଷଣ କରିବାରେ ବିଶ୍ୱାସ କରେ।
ଲୋକେ ଯେତେ ଯାହା କୁହନ୍ତୁ, ପେଟ୍ରୋଲ ଡିଜେଲ ଦର କମିବନି। କେନ୍ଦ୍ର ସରକାର ଏଇ ମହଙ୍ଗା ଦରରେ ଅଭ୍ୟସ୍ତ କରିବା ପାଇଁ ଏକ ପ୍ରକାର ଯେପରି ନୀତି କରିଦେଲେଣି, ଯାହାକୁ ନେଇକରି ସବୁ ମହଲରେ ଚର୍ଚ୍ଚା। ଥରେ ଲୋକମାନଙ୍କୁ ମହଙ୍ଗା ଦରରେ ଅଭ୍ୟସ୍ତ କରାଇଦେଲେ ଆଉ ଲୋକମାନେ ପ୍ରତିକ୍ରିୟାଶୀଳ ହେବେ ନାହିଁ। ଅଶୋଧିତ ତୈଳ ଦର କମୁଛି, କିନ୍ତୁ କମୁନି ପେଟ୍ରୋଲ ଡିଜେଲ ଦର। ଯେତେବେଳେ ନିର୍ବାଚନ ଆସିବ, ବୋଧହୁଏ କିଛିଟା ପେଟ୍ରୋଲ ଓ ଡିଜେଲ ଦରରେ କମେଇକିରି ଲୋକମାନଙ୍କୁ ଆଶ୍ୱସ୍ତି ଦେଇଦେବେ ଆଉ ନାଁ ନେବେ। ବୋଧହୁଏ ଏଇ ଦିନକୁ ଅପେକ୍ଷା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଆଉ ତୈଳ ବିପଣନ କମ୍ପାନୀମାନଙ୍କର ଏଭଳି ନୀତିକୁ ନେଇ ବୁଦ୍ଧିଜୀବୀ ବି ତାଜୁବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।